ସିଏ ମୁଖ୍ୟମନ୍ତ୍ରୀ ନୁହନ୍ତି, ସିଏ ଭଗବାନ। ଏକଥା ଆମେ କହୁନୁ, ଆପଣ ଦେଖୁଥିବା ଏ ଚିତ୍ର ବୟାନ କରୁଛି ଯୋଗୀଙ୍କ ମହିମା। ମନ୍ଦିର ଭିତରେ ପୂଜା ପାଉଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭଗବାନଙ୍କ ଭଳି ହାତରେ ଧନୁତୀର ସହ ତିଆରି ହୋଇଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତିମୂର୍ତ୍ତି। ସତେ ଯେମିତି ପ୍ରଭୁ ଶ୍ରୀରାମ। ହାତରେ ଆଳତୀ ଓ ମୁଖରେ ମନ୍ତ୍ର ଉଚ୍ଚାରଣ ସହ ଯୋଗୀ ଆଦିତ୍ୟନାଥଙ୍କର ଚାଲିଛି ପୂଜାର୍ଚ୍ଚନା। ଏ ମନ୍ଦିରଟି ଉତ୍ତରପ୍ରଦେଶର ଅଯୋଧ୍ୟା ଅନ୍ତର୍ଗତ ଭରତକୁଣ୍ଡ ନିକଟସ୍ଥ ମୌର୍ୟ କା ପୁରୱା ଗ୍ରାମରେ ତିଆରି ହୋଇଛି। ଏହାକୁ ତିଆରି କରିଥିବା ପ୍ରଭାକର ମୌର୍ୟା ନାମକ ଯୁବକ କହିଛନ୍ତି ଯେ ସେ ସଂକଳ୍ପ କରିଥିଲେ, ଯେଉଁ ବ୍ୟକ୍ତି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରିବେ, ସେ ତାଙ୍କ ମନ୍ଦିର ନିର୍ମାଣ କରି ତାଙ୍କର ପୂଜାର୍ଚ୍ଚନା କରିବେ। ଯାହାକୁ କରି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏବେ ଏହି ମନ୍ଦିରକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଜୋର ଧରିବାରେ ଲାଗିଛି।
अयोध्या में प्रभु श्री राम का जो भव्य राम मंदिर का निर्माण करेगा, हम उसकी मंदिर बनाएंगे। अयोध्या से करीब 15 किलोमीटर दूरी पे, भरतकुंड से 3 किलोमीटर पहले रोडवेज वर्कशॉप के ठीक पीछे मौर्य का पुरवा। ये हमारा संकल्प था, ये हमारी इच्छा थी कि अयोध्या में प्रभु श्री राम का मंदिर निर्माण, अयोध्या में प्रभु श्री राम का मंदिर निर्माण जिसने कराया उसका मंदिर हम बनाए, ये हमारी इच्छा थी।
Bureau report, Zee Media.
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।